ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଅଭିନେତା ତଥା ବିଜେଡି ବିଧାୟକ ଆକାଶ ଦାସ ନାୟକ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ମିଶନ 19 ପାଇଁ କେତେ ପ୍ରସ୍ତୁତ ହେଲେଣି ଆପଣ?
ପୁରା ପ୍ରସ୍ତୁତ।
ଯାହା ହିରୋ ଭାବରେ ହେଉ କିମ୍ବା ବିଧାୟକ ଭାବରେ ହେଉ, ଯେଉଁ କାମ କରିଛନ୍ତି, ପୁଣି ଥରେ ଆପଣ ସେଠୁ ହିଁ ଲଢ଼ିବେ, କୋରେଇରୁ ହିଁ ଟିକେଟ୍ ମିଳିବ, ଏଭଳି କିଛି ଆଶା ଆଶଙ୍କା ଅଛି କି ମନରେ?
କୌଣସି ଆଶା ଆଶଙ୍କା ନାହିଁ, କାରଣ ମା ମାଟିର ସେବା କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ କୋରେଇରୁ ହିଁ ଟିକେଟ୍ ମିଳିବ ବୋଲି ମୋର ଆଶା ଏବଂ କୋରେଇକୁ ହିଁ ସାରା ଜୀବନ ସେବା କରିବି ବୋଲି ମୁଁ ଚାହୁଁଛି।
କେଉଁ ବିଶ୍ୱାସରେ ଆପଣ କହୁଛନ୍ତି ଆପଣଙ୍କୁ ଟିକେଟ୍ ମିଳିବ?
ବିଶ୍ୱାସ ହେଉଛି ଯେ ଲୋକମାନଙ୍କ ସହିତ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହିତ ଅଛି ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ମୋ ପ୍ରତି ରହିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
କାହିଁକି ଆକାଶ ଦାସ ନାୟକଙ୍କୁ ପୁଣି ଥରେ ନିର୍ବାଚନ ମଣ୍ଡଳୀ ଲୋକ ବାଛିବେ? ସେମିତି ସେଥିପାଇଁ କିଛି ଷ୍ଟ୍ରାଟେଜି, ସେଥିପାଇଁ କିଛି ମୁଦ୍ଦା ଅଛି ଆପଣଙ୍କ ପାଖରେ?
ମୂଳତଃ କଥା ହେଉଛି ଯେ ପ୍ରଗତି ହେଉଛି ଆମର ମୁଦ୍ଦା, ବିକାଶ ହେଉଛି ମୁଦ୍ଦା। କୋରେଇ ନିର୍ବାଚନ ମଣ୍ଡଳୀକୁ ଯେତେବେଳେ ମୁଁ ପ୍ରଥମ ଥର ପାଇଁ ବିଧାୟକ ହେଇକି ଗଲି, ମୋର ଜନ୍ମ ସେଇଠି, ପିଲାବେଳୁ ବଢ଼ିଛି ସେଇଠି ଏବଂ ସମସ୍ୟା ସହିତ ମୁଁ ସଚେତନ ଥିଲି। ମୂଳ ଲକ୍ଷ୍ୟ ଥିଲା ଯେ ରାସ୍ତାଘାଟ ତାଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ଆଉ ଗୋଟେ ସମସ୍ୟା ହେଉଛି ବନ୍ୟାର ସମସ୍ୟା। ଏସବୁ ସମସ୍ୟାର ମୁଁ ଭାବୁଛି ଆମେ ଅନେକାଂଶରେ ନିରାକରଣ କରିବାରେ ସଫଳ ହେଇଛୁ। ପାଖାପାଖି 650 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅନୁଦାନ 5 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ପାଇପାରିଛୁ କୋରେଇ ନିର୍ବାଚନ ମଣ୍ଡଳୀ ଏବଂ ବିକାଶ କ୍ଷେତ୍ରରେ ଆମେ ଅନେକ ବାଟ ଆଗେଇଛୁ।
ଦେଖନ୍ତୁ, ଆପଣ ଡିଜର୍ଭ କରୁଛନ୍ତି, ଆପଣ କାମ କରିଛନ୍ତି, ସ୍ଥାନୀୟ ମା ମାଟି ପାଇଁ ସେବା କରିବାକୁ ଚାହୁଁଛନ୍ତି, ସେଥିରେ କିଛି ଆମେ ବି ଦ୍ୱିମତ ନୁହଁ। କିନ୍ତୁ ଗୋଟେ ବାହାରେ ଚର୍ଚ୍ଚା ହେଉଛି ଯେ ଆକାଶ ଦାସ ନାୟକଙ୍କୁ ବିଜେଡି ଟିକେଟ୍ ଦେଇ ନପାରେ।
ମୁଁ ଖାଲି ଗୋଟେ କଥା କହିବାକୁ ଚାହିଁବି। ଗାଁ ଗହଳିରେ ଗୋଟେ କଥା ଅଛି ଯେ ଉପର ମୁଣ୍ଡରେ ବର୍ଷା ନାହିଁ କିନ୍ତୁ ତଳ ମୁଣ୍ଡରେ ପ୍ରବଳ ବନ୍ୟା। ତାମାନେ ଉପରେ ବର୍ଷା ନାହିଁ, ନଈ ଉପରେ ବର୍ଷା ନାହିଁ, କିନ୍ତୁ ତଳ ମୁଣ୍ଡରେ ପ୍ରବଳ ବନ୍ୟା ହେଇଗଲାଣି। ଆମର ଯିଏ ଦଳର ନେତା ସିଏ ଏପର୍ଯ୍ୟନ୍ତ କିଛି ବି କହିନାହାନ୍ତି ଏବଂ ତାଙ୍କର ମୋ ପ୍ରତି ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ଲୋକମାନଙ୍କର ମୋ ପ୍ରତି ଭଲ ପାଇବା ଅଛି। କିନ୍ତୁ ତଳେ ଏଇ ଯେଉଁ କଥା କହୁଛନ୍ତି ଚର୍ଚ୍ଚା, କେବଳ କୋରେଇ ନିର୍ବାଚନ ମଣ୍ଡଳୀରେ ନୁହେଁ, ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି।
ସେଇ ଚର୍ଚ୍ଚାରେ ମଧ୍ୟ ବିଜୁ ଜନତା ଦଳର ନେତା ଅଛନ୍ତି?
ନାଇଁ, ସେ କଥା ମୁଁ କହିପାରିବିନି।
ଆପଣ ଜାଣିନାହାନ୍ତି ନା କହିପାରିବେନି?
ଏଇ ସମୟଟା ହେଉଛି, ଇଲେକ୍ସନ ସମୟ ହେଉଛି ଗୋଟେ ଚର୍ଚ୍ଚାର ସମୟ। ବିଭିନ୍ନ ପ୍ରକାର ଚର୍ଚ୍ଚା ହୁଏ ଯେ କ'ଣ ହେବ କ'ଣ ନାହିଁ, ଲୋକମାନେ ଆଶା ଆଶଙ୍କାରେ ଥାଆନ୍ତି। ତେଣୁ ଏଇଟା ହେଉଛି ଚର୍ଚ୍ଚାର ସମୟ, ତେଣୁ ସ୍ୱାଭାବିକ, ଏଥିରେ କୌଣସି ଅସ୍ୱାଭାବିକ କଥା ନାହିଁ।
ଚର୍ଚ୍ଚାକୁ ଆପଣ ଗୁରୁତ୍ୱ ଦେଉନାହାନ୍ତି?
ମୁଁ ଆଦୌ ଗୁରୁତ୍ୱ ଦେଉନି।
ଯଦି ଚର୍ଚ୍ଚା ସତ ହୁଏ?
ମୁଁ ତ କେତେ ଆଗରୁ କହିସାରିଛି ଯେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି, ତାଙ୍କ ନୀତି ଆଦର୍ଶରେ ଅଛି ଏବଂ ଶେଷ ଯାଏଁ ମୁଁ ମୋର ରାଜନୈତିକ କ୍ୟାରିୟର ଯେପର୍ଯ୍ୟନ୍ତ ମୁଁ କରିବି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ହିଁ ରହିବି।
ଯଦି ବିଜେଡି ଆପଣଙ୍କୁ ଟିକେଟ୍ ନ ଦିଏ ତାହେଲେ ଆପଣ ଦଳ ଛାଡ଼ିବେ କି?
ପ୍ରଶ୍ନ ଉଠୁନି।
ନିର୍ବାଚନରେ ଆପଣଙ୍କୁ ମନା କରାଯାଏ, ଟିକେଟ୍ ନ ମିଳେ, ସ୍ୱାଧୀନ ଭାବେ ଠିଆ ହେବେ?
ମୁଁ ସେଇ କଥା ଆଉ ଥରେ ଦୋହରାଉଛି ଆପଣଙ୍କୁ।
ଠିଆ ହେବା ଆଉ ସାଥିରେ ରହିବା ଡିଫରେନ୍ସ ଥିଙ୍ଗ।
ନାଇଁ।
ଆପଣ ଇଣ୍ଡିପେଣ୍ଡେଣ୍ଟ ଭାବେ ବି ଠିଆ ହେଇପାରନ୍ତି, ନବୀନ ବାବୁଙ୍କୁ ସମର୍ଥନ ଦେଇପାରନ୍ତି।
ନାଇଁ, ମୁଁ କୌଣସି ଲାଳସା ନେଇକି ଆସିନି ଯେ ଗୋଟେ ପଦପଦବୀରେ ରହିକି ହିଁ ସେବା କରିବି। ମୁଁ ରାଜନୀତିକୁ ଆସିବା ପୂର୍ବରୁ ସୋସିଆଲ ୱାର୍କରେ ଥିଲି, ମୁଁ ବିଭିନ୍ନ ପ୍ରକାର ଅର୍ଗାନାଇଜେସନ ସହିତ ଜଡ଼ିତ ହେଇକି ଅଛି।
କିନ୍ତୁ ଭାବୁନାହାନ୍ତି କି ଗୋଟେ ପ୍ଲାଟଫର୍ମ ମିଳିବ ଯୋଉଥିରେ କି ଆପଣ ଅଧିକ କାମ କଲେ, ଏତିକି ଅନୁଦାନ ଦେଲେ, ନିର୍ବାଚନ ମଣ୍ଡଳୀର ବିକାଶ କଲେ, ତେଣୁ ସେଇ ଦୃଷ୍ଟିରୁ ଆପଣ ଡିଜର୍ଭ କରୁଛନ୍ତି?
ମୁଁ କେବଳ ଗୋଟିଏ କଥା କହିବି, ଆମର ଦଳର ଯିଏ ନେତା ନବୀନ ବାବୁଙ୍କର ନିଷ୍ପତ୍ତି ଯାହା ରହିବ ମୋ ପ୍ରତି ନିଶ୍ଚିତ ଭାବରେ ତାକୁ ମୁଁ ଗ୍ରହଣ କରିବି।
ବାହାରେ ଗୋଟେ ଚର୍ଚ୍ଚା ଶ୍ରୀଯୁକ୍ତ ନାୟକ, ଆପଣ ମାନିବେ କି ନାହିଁ ମୁଁ ଜାଣିନି, ପ୍ରଣବ ପ୍ରକାଶ ଦାସଙ୍କ ସହ ଆପଣଙ୍କ ସମ୍ପର୍କ ଏତେ ଭଲ ନାହିଁ, ତେଣୁ ଆପଣଙ୍କୁ ମହଙ୍ଗା ପଡ଼ିପାରେ।
ଆଦୌ ମିଛ କଥା। ମୁଁ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଆମର ଦୁଇ ପରିବାରଙ୍କ ଭିତରେ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ। ସ୍ୱର୍ଗତ ଅଶୋକ ଦାସଙ୍କ ସହିତ ମୋର ବାପା ମାୟାଧର ନାୟକଙ୍କର ବହୁତ ଭଲ ସମ୍ପର୍କ ଏବଂ ମୋର ମଧ୍ୟ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଅତ୍ୟନ୍ତ ଭଲ ସମ୍ପର୍କ।
କିନ୍ତୁ ଏ ଚର୍ଚ୍ଚା କରୁଛି କିଏ ତାହେଲେ? କେବେ ବି ଆମେ ଦେଖିନୁ ପ୍ରଣବ ପ୍ରକାଶ ଦାସ ଆପଣଙ୍କ ବିରୁଦ୍ଧରେ କହୁନାହାନ୍ତି, ଆପଣ ବି ପ୍ରଣବ ପ୍ରକାଶ ଦାସଙ୍କ ବିରୁଦ୍ଧରେ କହୁନାହାନ୍ତି, କିନ୍ତୁ ଯାଜପୁର ଜିଲ୍ଲା, ଏଇଟା ମାନିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ଚର୍ଚ୍ଚା ହୁଏ ଯେ ପ୍ରଣବ ପ୍ରକାଶ ଦାସ ଏବଂ ଆକାଶ ଦାସ ନାୟକଙ୍କ ମଧ୍ୟରେ ସମ୍ପର୍କ ଭଲ ନାହିଁ।
ଯାଜପୁର ଜିଲ୍ଲା ଏକ ସମ୍ବେଦନଶୀଳ ଜିଲ୍ଲା ଏବଂ ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ଗଡ଼ ମଧ୍ୟ। ତେଣୁ
ସେ ଗଡ଼କୁ ଆପଣ ତ ପୁଣି ଟିକେଟ୍ ପାଇଲେ, ଜିତିଲେ।
ହଁ, ନିଶ୍ଚିତ ଭାବରେ।
ବର୍ତ୍ତମାନ ଟାଣୁଆ ନେତା ଭାବରେ ସିଏ ଅଛନ୍ତି, ଆପଣ ବି ବିଧାୟକ ଅଛନ୍ତି।
ମୁଁ ସେ କଥା କହୁଛି ନିଶ୍ଚିତ ଭାବରେ।
କିନ୍ତୁ ଏ ଚର୍ଚ୍ଚା ହଉଛି କାହିଁକି? ବାହାରକୁ ଗୋଟେ ଅପପ୍ରଚାର କରାଯାଉଛି କାହିଁକି?
ହଁ, ମୁଁ ଭାବୁଛି ଏହା କିଛି ଲୋକଙ୍କର ଅପପ୍ରଚାର, କିନ୍ତୁ ଏଥିରେ କୌଣସି ସତ୍ୟତା ନାହିଁ। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଦୁଇ ଜଣ ଯେଉଁଭଳି ଭାବରେ ଏକାଠି କାମ କରୁଛୁ ସେଇଭଳି ଭାବରେ ଏକାଠି ହିଁ କାମ କରିବୁ।
ନିର୍ବାଚନ ଆଉ କିଛି ଦିନ ରହିଲା, ଆପଣ ପ୍ରଣବ ପ୍ରକାଶ ଦାସଙ୍କ ସହ ଏ ବିଷୟରେ କଥା ହେଇଛନ୍ତି କି କିଛି?
ମୁଁ ପ୍ରାୟ କଥା ହୁଏ, କାରଣ ଆମ ଦଳର ଜିଲ୍ଲାର ମୋର ସିନିୟର, ସେ ମୋର ବଡ଼ ଭାଇ ଭଳି ଏବଂ ସିନିୟର ଲିଡର।
ଟିକେଟ୍ ମିଳିବା ବିଷୟରେ କେବେ କଥା ହେଇଛନ୍ତି, ଚର୍ଚ୍ଚା କରିଛନ୍ତି ଯେ କିଏ ଆମ ଦଳ ଜିଲ୍ଲାରେ କେମିତି ସଂଗଠନକୁ ମଜବୁତ କରିବା?
ମିଳିବା ନ ମିଳିବା? ସଂଗଠନ ମଜବୁତ ଏବଂ ମୋର ନିର୍ବାଚନ ମଣ୍ଡଳୀ କିଭଳି ଭାବରେ ଅଧିକ ମଜବୁତ ହେବ ସଂଗଠନ, ସେଇ ବିଷୟରେ ମୁଁ ଚର୍ଚ୍ଚା କରିଛି। କିନ୍ତୁ ଟିକେଟ୍ ମିଳିବା ନ ମିଳିବା, ମୁଁ ଆପଣଙ୍କୁ ଆଉଥରେ କ୍ଲିୟର କରିଦେବାକୁ ଚାହେଁ, ପୁରାପୁରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଆମ ଦଳର ସଭାପତିଙ୍କର ତାଙ୍କର ନିଜସ୍ୱ ବ୍ୟାପାର। ଏଥିରେ ଆଉ କାହାର ମୁଁ ଭାବୁଛି କୌଣସି କହିବାର ନାହିଁ। ତେଣୁ ସେ ବିଷୟରେ ଆଲୋଚନା କରିବାର କୌଣସି ଅବକାଶ ହିଁ ନାହିଁ।
ଗୋଟିଏ ପ୍ରସଙ୍ଗ ଜାଣିବି, ଅଭିନେତା ଅରିନ୍ଦମ ଆପଣଙ୍କ କୋରେଇରୁ ଲଢ଼ିବେ ବୋଲି କୁହାଯାଉଛି ବିଜୁ ଜନତା ଦଳ ଟିକେଟରେ।
ଅରିନ୍ଦମ ମୋର ଜଣେ ଅତ୍ୟନ୍ତ କ୍ଲୋଜ୍ ଫ୍ରେଣ୍ଡ, ଅନ୍ତରଙ୍ଗ ବନ୍ଧୁ। ତେଣୁ ମୁଁ ଏଇ ବିଷୟରେ ତାଙ୍କଠୁ ମଧ୍ୟ ଶୁଣିନି କିମ୍ବା ଆଉ କାହାଠୁ ମଧ୍ୟ
କିନ୍ତୁ ବାହାରେ ଗୋଟେ ଚର୍ଚ୍ଚା ହେଉଛି, ପ୍ରଣବ ପ୍ରକାଶ ଦାସ ନିଜ ଭାଇ କିମ୍ବା ନିଜ ଭିଣୋଇଙ୍କୁ ମଧ୍ୟ ସେଠାରେ ଠିଆ କରିପାରନ୍ତି ଏବଂ ଏଥିପାଇଁ ମଧ୍ୟ ଥାର୍ଡ ଫ୍ଲୋରରେ ଲବି ଚାଲିଛି। ଏଇ ଯୁକ୍ତି, ଏଇଭଳି ଚର୍ଚ୍ଚା ଆପଣ କେମିତି ଦେଖୁଛନ୍ତି?
ନିର୍ବାଚନ ଡିକ୍ଲେୟାର ହେଇନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଯାଏଁ ସେ ଡିକ୍ଲେୟାର କରିନାହାନ୍ତି କେଉଁ ସିଟ୍ରୁ କିଏ ଛିଡ଼ା ହେବେ। କିନ୍ତୁ ତଳେ କେବଳ ଯାଜପୁର ଜିଲ୍ଲା ନୁହେଁ, ସବୁ ଜିଲ୍ଲାରେ ଚର୍ଚ୍ଚା ଚାଲିଛି। ତେଣୁ ଏ ସମୟ ଚର୍ଚ୍ଚାର ସମୟ, ତେଣୁ ସେ ବିଷୟରେ ମୁଁ ବିଶେଷ ଗୁରୁତ୍ୱ ଦେଉନି।
ଶ୍ରୀଯୁକ୍ତ ନାୟକ, ଗୋଟେ ମଝିରେ ଗୋଟେ ଭାଇରାଲ ହେଲା ଅଡ଼ିଓ, ଗୁଜବ ବି ହେଇପାରେ, ଏଇଟା ଅପପ୍ରଚାର ବି ହେଇପାରେ, କିନ୍ତୁ ଗୋଟେ ଲିଷ୍ଟ ହେଲା ଯେଉଁଥିରେ କି କିଛି ବିଧାୟକଙ୍କ ନାଁ କଟିବ, କିଛି ନୂଆ ମୁହଁ ସାମ୍ନାକୁ ଆସିବ। ସେଥିରେ ସେଇ ତାଲିକାରେ ଆପଣଙ୍କ ନାଁ ବି ଥିଲା।
ମୁଁ ଅନେକ ତାଲିକା ଦେଖିଛି ଯେଉଁଥିରେ ମୁଁ ଟିକେଟ୍ ପାଉଛି ବୋଲି ତାଲିକାରେ ଅଛି ନା, ଏବଂ ଅନେକ ତାଲିକା ଦେଖିଛି ଟିକେଟ୍ ପାଉନାହିଁ ବୋଲି ମଧ୍ୟ ଅଛି। ଏବଂ ଇଏ ଭାବୁଛି, ମୁଁ ଭାବୁଛି ଗୋଟେ ଗଞ୍ଜୋଡ଼ ଉପାଖ୍ୟାନ ଯାହାକୁ କୁହାଯାଏ, ଗଞ୍ଜେଇ ଖାଇ କିଛି ଲୋକ ଯେଉଁ ସବୁ ଉପାଖ୍ୟାନ କରନ୍ତି, ତେଣୁ ଇଏ ଗୋଟେ ଗୁଲି ଖଟି।
2014ରେ ଆପଣ ଭଲ ବ୍ୟବଧାନରେ ଜିତିଥିଲେ। 2019 ପାଇଁ ଯେତେବେଳେ ପ୍ରସ୍ତୁତ ହେଲେଣି, ଆପଣଙ୍କୁ କ'ଣ ଲାଗୁଛି? କାରଣ ସେତେବେଳେ ବିଜେପି ଏତେ ଆକ୍ଟିଭ ନଥିଲା, କଂଗ୍ରେସ ମଧ୍ୟ ଏତେ ସ୍ଥିତି ଭଲ ନଥିଲା, କିନ୍ତୁ ରାଜ୍ୟରେ ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ, ଦୁଇ ବିରୋଧୀ ଦଳ ମଧ୍ୟ ଆଗ୍ରେସିଭଲି ଅଛନ୍ତି ଏବଂ ଆକ୍ଟିଭ ଅଛନ୍ତି। ଏଭଳି ସ୍ଥିତିରେ ଆପଣଙ୍କୁ ଯଦି ଟିକେଟ୍ ଦିଆଯାଏ, ଆପଣ ନିର୍ବାଚନ ଲଢ଼ନ୍ତି, କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ ଆଶାବାଦୀ ଅଛି ଯେ ବିଗତ ଇଲେକ୍ସନରେ ପାଖାପାଖି 43 43,000 ମାର୍ଜିନରେ ବ୍ୟବଧାନରେ ମୁଁ ଜିତିଥିଲି ଏବଂ ଏଥର ମୁଁ ଭାବୁଛି ଯେ ଆହୁରି ସେ ମାର୍ଜିନ୍ ଅଧିକ ହେବ। ଏଇଥିପାଇଁ କାରଣ ଆମେ ଅନେକ କାମ କରିଛୁ, ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ସେ ପ୍ରତିଶ୍ରୁତିକୁ ପୂରା କରିଛୁ ଏବଂ ଲୋକମାନଙ୍କ ସହିତ ଅଛୁ। ତ ସେଥିପାଇଁ ନିଶ୍ଚିତ ଭାବରେ ଆଶା ରହିବ, ବିଶ୍ୱାସ ରହିବ ଯେ ଆହୁରି ଅଧିକ ଭୋଟ ମାର୍ଜିନରେ ଜିତିବା ପାଇଁ।
ଶ୍ରୀଯୁକ୍ତ ନାୟକ, କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଅଭିନେତା ତଥା ବିଜେଡି ବିଧାୟକ ଆକାଶ ଦାସ ନାୟକ। ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ଚାଲିଛି, ସବୁ ଦଳ କ୍ୟାମ୍ପେନିଂ କରୁଛନ୍ତି, ଅନ୍ୟପଟେ ବିଜୁ ଜନତା ଦଳ ଗୋଟେ ମହିଳା କାର୍ଡ଼ ଖେଳିଛି, 33% ରିଜର୍ଭେସନ୍ ରହିବ ଏମ୍ପି କ୍ଷେତ୍ରରେ କୁହନ୍ତୁ, ବିଧାୟିକା ବା ବିଧାୟକଙ୍କ କ୍ଷେତ୍ରରେ କୁହନ୍ତୁ। ଏଭଳି ସ୍ଥିତିରେ ଶୁଣାଯାଉଛି ଯେ ଅଧିକାଂଶ ନୂଆ ମୁହଁ ଯଦି ସାମିଲ ହେଇପାରନ୍ତି, ସ୍ଥିତିକୁ ଦେଖିଲେ
ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଁ କହିବି। ଆମର ପ୍ରିୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଛନ୍ତି ଯେ 33% ରିଜର୍ଭେସନ୍ ପାଇଁ ଆମ ଦଳ କାମ କରିବ। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯାଜପୁର ଜିଲ୍ଲାରେ ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକ ସେ ବିଞ୍ଝାରପୁର ଆସନରୁ ପ୍ରତିନିଧିତ୍ୱ କରୁଛନ୍ତି। ଆମର ସାଂସଦ ମଧ୍ୟ ମାନ୍ୟବର ସାଂସଦ ରୀତା ତରାଇ ମଧ୍ୟ ସିଏ ଯାଜପୁର ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲା ଇଏ ଗୋଟେ ବାଟ ଦେଖେଇଛି ବା ରାସ୍ତା ଦେଖେଇଛି ଯେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ, ଏବଂ ମୁଁ ତ ଏଇ ପଦକ୍ଷେପକୁ ନିଶ୍ଚିତ ଭାବରେ ସ୍ୱାଗତ କରୁଛି।
ତ ପୂର୍ବ ବର୍ଷ ଯଦି ଆପଣ ଦେଖିବେ, ଲାଷ୍ଟ ଇଲେକ୍ସନ କିମ୍ବା 2009 ଇଲେକ୍ସନରେ ଯଦି ଦେଖିବେ, ସେଇ ତୁଳନାରେ ବିଜେଡି ଏଥର ମହିଳା ଟିକେଟ୍ ଅଧିକ ଦେବ?
ନାଇଁ, ସେ ସମ୍ପର୍କରେ ବିଚାର କରିବା, ସେ ସମ୍ପର୍କରେ ନିଷ୍ପତ୍ତି ନେବାର ଅଧିକାର ପୁରାପୁରି ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ ଏବଂ ତାଙ୍କୁ ଆମେ ମଧ୍ୟ ଅପେକ୍ଷା କରିଛୁ।
ଶ୍ରୀଯୁକ୍ତ ନାୟକ, 2014 ଗୋଟେ ଚର୍ଚ୍ଚାରେ ଆପଣ ଥିଲେ। ନିର୍ବାଚନ ଯେତିକି ଚର୍ଚ୍ଚାରେ ନଥିଲେ, ଆପଣ ସେତିକି ଚର୍ଚ୍ଚାରେ ଥିଲେ, କାରଣ ସେତେବେଳେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇକୁ ବାଦ ଦିଆଗଲା, ତାଙ୍କୁ ହଟାଇ ଦିଆଗଲା ଏବଂ ଆପଣ ସେଇ ନିର୍ବାଚନ ମଣ୍ଡଳୀରୁ ଲଢ଼େଇ ପାଇଁ ନିଷ୍ପତ୍ତି ହେଲା ଏବଂ ଟିକେଟ୍ ବି ମିଳିଲା। ଏଥର ଯଦି ଆପଣ ଦେଖିବେ, ତାହେଲେ ହୁଏତ ନିର୍ବାଚନ ମଣ୍ଡଳୀ ଆପଣଙ୍କୁ ଯଦି ବଦଳା ଦିଆଯାଏ କିମ୍ବା ଅନ୍ୟ ସ୍ଥାନ କୁହାଯାଏ, ତାହେଲେ ଆପଣ ଆକ୍ସେପ୍ଟ କରିବେ?
ନାଇଁ, ମୁଁ ସେ କଥା କହୁଛି ଯେ କ'ଣ ହେବ କ'ଣ ନ ହେବ ସେ ସମ୍ପର୍କରେ ମୁଁ ଚିନ୍ତା କରିବାକୁ ଚାହେଁନି ବା କହିବାକୁ ମଧ୍ୟ ଚାହେଁନି। ମୁଁ ବର୍ତ୍ତମାନକୁ ଦେଖୁଛି ଏବଂ ବର୍ତ୍ତମାନରେ ବିଶ୍ୱାସ କରେ ମଧ୍ୟ, ଏବଂ କୋରେଇ ନିର୍ବାଚନ ମଣ୍ଡଳୀର ସେବା କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ଏବଂ ସେବା କରୁଛି ମଧ୍ୟ। କିନ୍ତୁ ଏକଥା ମଧ୍ୟ ମୁଁ କହି ରଖିବାକୁ ଚାହେଁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମ ଦଳର ନେତାଙ୍କର ନିଷ୍ପତ୍ତି ହେବ, ତାକୁ ମୁଁ ନିଶ୍ଚିତ ଭାବରେ ମାନିବି।
କିନ୍ତୁ ସେତେବେଳେ କୁହାଯାଉଥିଲା ପାରିବାରିକ ଶତ୍ରୁ, ଆପଣ ବାପାଙ୍କର ଶତ୍ରୁ ମଧ୍ୟ ଘଡ଼ାଇଥିଲେ।
ନାଇଁ, କୌଣସି ବ୍ୟକ୍ତିଗତ ଶତ୍ରୁତା ନୁହେଁ, କୌଣସି ପାରିବାରିକ ଶତ୍ରୁତା ନୁହେଁ, କୌଣସି ବ୍ୟକ୍ତିଗତ ଶତ୍ରୁତା ନୁହେଁ। ଏକ ବୈଚାରିକ ମତବାଦର ଲଢ଼େଇ ଚାଲୁଥିଲା। ବର୍ତ୍ତମାନ ସେ ଲଢ଼େଇ ନାହିଁ, ସେ ଅତୀତ ହେଇଯାଇଛି।
ଏବଂ ମୁଁ ଆଜି ପର୍ଯ୍ୟନ୍ତ କୌଣସି ବିରୋଧାଭାସ ପାଇନି। ମାନ୍ୟବର ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇଙ୍କ ଠାରୁ ଏପର୍ଯ୍ୟନ୍ତ ମୁଁ କୌଣସି ବିରୋଧାଭାସ ପାଇନି।
କିନ୍ତୁ ବର୍ତ୍ତମାନ ବାହାରେ ଯେଉଁ ଚର୍ଚ୍ଚାଟା ହେଉଛି, ହୁଏତ ଆପଣ ଅପପ୍ରଚାରର ଆଖ୍ୟା ଦେଇପାରନ୍ତି। ଗୋଟେ ପଟେ ପ୍ରଣବ ପ୍ରକାଶ ଦାସଙ୍କ ବିରୋଧାଭାସ, ଅନ୍ୟପଟେ ଶ୍ରୀଯୁକ୍ତ ଘଡ଼ାଇଙ୍କ ପରିବାର ମଧ୍ୟ ବିରୋଧାଭାସ କରୁଛନ୍ତି।
ସମ୍ପୂର୍ଣ୍ଣ ଏକ ଚର୍ଚ୍ଚା।
ଏଭଳି ସ୍ଥିତିରେ ଆକାଶ ଦାସ ନାୟକ ଗୋଟେ ଘଡ଼ିସନ୍ଧି ବା ଗୋଟେ ଅଡୁଆ ପରିସ୍ଥିତିରେ ପଡ଼ିଛନ୍ତି।
ନାଇଁ, ଇଏ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା ଏବଂ ଏ ଚର୍ଚ୍ଚାର କୌଣସି, ମୁଁ ଭାବୁଛି ବାହାରୁ ଯେଉଁ ଲୋକମାନେ ଯାହା ଦେଖନ୍ତି ଏବଂ ଚର୍ଚ୍ଚା କରନ୍ତି, ତାର କୌଣସି ସତ୍ୟତା ନଥାଏ। ଏବଂ ପ୍ରକୃତ ପକ୍ଷେ କହିବାକୁ ଗଲେ ବିଗତ ଦିନମାନଙ୍କରେ ମୁଁ ଅନେକ ସାହାଯ୍ୟ ପାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଏକାଠି ହିଁ କାମ କରିବୁ।
ନିକଟରେ ମୁଁ ଦେଖିଥିଲି ବିଧାନସଭାରେ ଆପଣ ଗୋଟେ ନିଜେ ପାମ୍ପଲେଟ୍ ଛାପିଥିଲେ, କିଛି ବୁକଲେଟ୍ କରିଥିଲେ, ଯେଉଁ ଯେଉଁ ହିସାବ ନିକାଶ କରିଥିଲେ ନିଜ ନିର୍ବାଚନ ମଣ୍ଡଳୀର। ଯଦି ଆପଣ ଲାଷ୍ଟ 5 ବର୍ଷ ଭିତରେ ଆପଣଙ୍କୁ ଅଧିକ ଆତ୍ମସନ୍ତୋଷ ଦେଇଛି, କେଉଁ ଡେଭଲପମେଣ୍ଟ କାମ କରିଛନ୍ତି ଯେଉଁଟାକି ଆପଣଙ୍କ ପାଇଁ ମୁଦ୍ଦା ହେବ ଏବଂ ଯେତେବେଳେ ନିର୍ବାଚନରେ ଆପଣ ଯିବେ ଯେ ଭୋଟରକୁ କହିବେ ମୁଁ ଏଇ କାମ କରିଛି?
ମୁଁ ଆପଣଙ୍କୁ ସେ କଥା କହିଲି ଯେ ଗମନାଗମନ, ରୋଡ଼୍ସ ହଉ, ବ୍ରିଜ୍ ହଉ ଏବଂ ତା ସହିତ ବନ୍ୟାର ନିୟନ୍ତ୍ରଣ କରିବା, କାରଣ ବହୁତ ପଞ୍ଚାୟତ ଅଛି ମୋର ଯେଉଁଟାକି ବନ୍ୟା ଦ୍ୱାରା ବାରମ୍ବାର ଆଫେକ୍ଟେଡ଼ ହୁଏ, ତାକୁ ଆମେ ରୋକିପାରିଛୁ, ବନ୍ଦ କରିପାରିଛୁ, ପାନୀୟ ଜଳର ବ୍ୟବସ୍ଥା କରିପାରିଛୁ, କନେକ୍ଟିଭିଟି କ୍ଷେତ୍ରରେ ଆମେ ଅନେକ କାମ କରିପାରିଛୁ ଏବଂ ମୁଁ କହିପାରିବି ଯେ ଅନେକ ଲୋକମାନଙ୍କୁ ଆମେ ଦାରିଦ୍ର୍ୟ ସୀମାରେଖା ଉପରକୁ ଆଣିପାରିଛୁ ଏବଂ କୋରେଇର ସାମଗ୍ରିକ ବିକାଶ ପ୍ରତିଟି କ୍ଷେତ୍ରରେ ବିକାଶ ହେଇଛି ଏବଂ ଏହାର ଗୋଟେ ବହୁତ ବଡ଼ ଶ୍ରେୟ ମୁଁ ଦେବି କୋରେଇବାସୀଙ୍କୁ, କାରଣ ତାଙ୍କର ସାହାଯ୍ୟ ସହଯୋଗ ଏବଂ ଆଶୀର୍ବାଦ ନଥିଲେ ହୁଏତ ମୁଁ ଏତେ ଭଲ କାମ କରିପାରିନଥାନ୍ତି।
ଆପଣଙ୍କ ବାପା ଜଣେ ଶ୍ରମିକ ନେତା, ସଂଗ୍ରାମୀ ଭାବରେ ପରିଚିତ। ଆପଣଙ୍କ ପିରିୟଡ଼ରେ ସେମିତି ଶ୍ରମିକମାନଙ୍କ ପାଇଁ କିଛି ଉଲ୍ଲେଖନୀୟ କାମ କରିବାର ଆମେ ଦେଖିପାରିଲୁନି।
ଦେଖନ୍ତୁ, ମୋ ଅଞ୍ଚଳରେ କୌଣସି ଇଣ୍ଡଷ୍ଟ୍ରି ନାହିଁ ବା କୌଣସି ଶିଳ୍ପ ନାହିଁ। ମୋ ଇଣ୍ଡଷ୍ଟ୍ରି ଏକ କୃଷକ ବହୁଳ ବା ଚାଷ ଅଧିକ ହୁଏ ଏବଂ ଚାଷୀମାନଙ୍କ ପାଇଁ ଆମେ ଅନେକ କାମ କରିଛୁ। ବିଗତ ଦିନରେ ଯେତେବେଳେ ମରୁଡ଼ି ପଡ଼ିଲା, ପାଖାପାଖି ସର୍ବାଧିକ 40ରୁ 50 କୋଟି ଟଙ୍କା ସହାୟତା ଆମେ ଜଣେ ଯୋଗାଇ ଦେଇଛୁ, କ୍ଷତିପୂରଣ ରାଶି ଯୋଗାଇ ଦେଇଛୁ ଚାଷୀମାନଙ୍କ ପାଇଁ ଏବଂ ଚାଷ ଜମିକୁ ଜଳ ଯିବା ପାଇଁ ଦୁଇ ଦୁଇଟି ମେଗା ପ୍ରୋଜେକ୍ଟ, ପାଖାପାଖି 80 କୋଟି ଟଙ୍କାର ପ୍ରୋଜେକ୍ଟ ଆମେ ସେ ଅଞ୍ଚଳରେ କାର୍ଯ୍ୟକାରୀ କରାଉଛୁ। ତେଣୁ ଚାଷୀମାନଙ୍କ ପାଇଁ ଅନେକ କାମ କରିଛୁ ଏବଂ ଶ୍ରମିକମାନଙ୍କ ପାଇଁ ଯାହା କହିବି ଯେ ଆମେ ଯେଉଁ ବୋର୍ଡ଼ ଅଛି ଆମର ନିର୍ମାଣ ଶ୍ରମିକମାନଙ୍କ ପାଇଁ, ତା ମାଧ୍ୟମରେ ଆମେ ଅନେକ ସୁବିଧା ସୁଯୋଗ ଯୋଗାଇ ଦେଇପାରିଛୁ ଶ୍ରମିକମାନଙ୍କ ପାଇଁ।
ଯଦି ରାଜନୀତିକ ସ୍ଥିତି ବର୍ତ୍ତମାନ ରାଜ୍ୟର ଦେଖାଯାଏ, ତାହେଲେ ଯେହେତୁ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ଆକ୍ଟିଭ ଅଛନ୍ତି, ଏଭଳି ସ୍ଥିତିରେ ଭାବୁଛନ୍ତି କି ଯେ ବିଜୁ ଜନତା ଦଳକୁ ଗୋଟେ ଡିଫିକଲ୍ଟ ହେବ 19 ଇଲେକ୍ସନ?
ଯେତେ ଦଳ ଯାହା ଥିଲେ ମଧ୍ୟ ବର୍ତ୍ତମାନ ଆପଣ ଦେଖନ୍ତୁ, ବିଗତ 20 ବର୍ଷ ଭିତରେ ଯାହା କାର୍ଯ୍ୟ ବିଜୁ ଜନତା ଦଳ ସରକାର ଅମଳରେ ହେଇଛି, ଏକ ଯୁଗାନ୍ତକାରୀ ପରିବର୍ତ୍ତନ ହେଇଛି। ଓଡ଼ିଶାର ସାମଗ୍ରିକ ବିକାଶ ହେଇଛି ଏବଂ ଓଡ଼ିଶାର ଗୋଟେ ନୂତନ ପରିଚୟ, ଆପଣ ହକି ୱାର୍ଲଡ଼ କପ୍ ଦେଖନ୍ତୁ, ଗୋଟେ ନୂତନ ପରିଚୟ ପାଇଛି ଓଡ଼ିଶା। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ନିଶ୍ଚିତ ଭାବରେ କହିବି ଯେ ଆଗାମୀ ଇଲେକ୍ସନ୍ ବିଜୁ ଜନତା ଦଳ ପାଇଁ ବହୁତ ସହଜରେ ଆମେ ମେଜରିଟି ପାଇବୁ ଏବଂ 120+ ସିଟ୍ ଆସିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
2014 ଠାରୁ ଅଧିକା ସିଟ୍?
ନିଶ୍ଚିତ ଭାବରେ।
ଆଧାର କ'ଣ ରହିବ?
ଆଧାର ରହିବ ବିକାଶ, ପ୍ରଗତି।
କାଳିଆ ଯୋଜନା ସହାୟକ ହେବ?
ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଆମେ ଗାଁ ଗହଳିରେ ବୁଲୁଛୁ, ଦେଖୁଛୁ ଲୋକମାନଙ୍କର ଉତ୍ସାହ, ଲୋକମାନଙ୍କର ଭଲ ପାଇବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ତାଙ୍କର ଯେଉଁ ଯୋଜନା ପ୍ରତି, କାରଣ କାଳିଆ ଯୋଜନା ଏକ ଯୁଗାନ୍ତକାରୀ ଯୋଜନା।
18 ବର୍ଷର ଲମ୍ବା ଶାସନ, ଆପଣ 5 ବର୍ଷର ବିଧାୟକ, ଏବେ ହଠାତ୍ ମନେ ପଡ଼ିଲା କାଳିଆ ଯୋଜନା କରିବା, ଚାଷୀଙ୍କ ଦୁଃଖ ବୁଝିବା ଇଲେକ୍ସନ ପୂର୍ବରୁ?
ନାଇଁ, ସେ କଥା ନୁହେଁ। ସବୁ କାର୍ଯ୍ୟ ପାଇଁ ଗୋଟେ ପ୍ରସ୍ତୁତି ଥାଏ। ତ ନିଶ୍ଚିତ ଭାବରେ ପ୍ରସ୍ତୁତି ଯେବେ ସରିଲା, ସେତେବେଳେ ଯୋଜନାଟି ଡିକ୍ଲେୟାର ହେଲା ଏବଂ ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ଯେ ଏଇ ଯୋଜନାଟି ସମଗ୍ର ଭାରତକୁ ଗୋଟେ ନୂତନ ରାସ୍ତା ଦେଖାଇବ।
ସୁତନା କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଅଭିନେତା ତଥା ବିଜେଡି ବିଧାୟକ ଆକାଶ ଦାସ ନାୟକ। ଶ୍ରୀଯୁକ୍ତ ନାୟକ, ଯଦି ଆପଣ ଦେଖିବେ ଗୋଟେ ପଟେ ରାଜନୀତି କଥା ଯଦି କୁହାଯାଏ, ରାଜନୀତିର ପାଠକୁ ଆପଣ ବୁଝି ସାରିଲେଣି। ଆପଣ ଆସିଥିଲେ, ନୂଆ କରି ପାଦ ଦେଲେ ଏବଂ ଅଭିଜ୍ଞତା ବି ହାସଲ କଲେଣି। ବର୍ତ୍ତମାନ ସ୍ଥିତିରେ ଅଭିନେତାଙ୍କର ରାଜନୀତିରେ ଆବଶ୍ୟକତା ଅଛି ନା ରାଜନୀତି ଯିଏ କରିବେ ସେ ଅଭିନେତା ହେଇଥିବା ଦରକାର?
ସେମିତି କିଛି ନାହିଁ। ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ପ୍ରତ୍ୟେକଟି ବର୍ଗର ଲୋକ ରାଜନୀତିକୁ ଆସିବା ଉଚିତ, ରାଜନୀତିରେ ରୁଚି ରଖିବା ଉଚିତ। ଭଲ ଲୋକମାନେ ରାଜନୀତିକୁ ନ ଆସିବେ, ସେ ସାମ୍ବାଦିକ ହୁଅନ୍ତୁ, ସେ ଅଭିନେତା ହୁଅନ୍ତୁ, ସେ ଇଞ୍ଜିନିୟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ବିଭିନ୍ନ ପ୍ରଫେସନ୍ ହୁଅନ୍ତୁ, ଶିକ୍ଷିତ ଲୋକମାନେ ଏବଂ ଭଲ ଲୋକମାନେ ଯଦି ରାଜନୀତିକୁ ନ ଆସିବେ, ତାହେଲେ ଆମେ ବାହାରୁ ରହି ରାଜନୀତିକୁ, ପଲିଟିକ୍ସକୁ ସମାଲୋଚନା କରିବାର କୌଣସି ଅଧିକାର ଆମର ନାହିଁ।
ଆପଣ ରାଜନୀତିକୁ ନେଇ ଆଗକୁ କ୍ୟାରିୟର କରିବେ ନା ଫିଲ୍ମ ଲାଇନରେ ବି ରହିବେ?
ନାଇଁ, ଫିଲ୍ମ ତ ମୋ ପ୍ରଫେସନ୍, ଫିଲ୍ମ ମୋର ପ୍ୟାସନ୍, ପ୍ରଫେସନ୍ ଏବଂ ରାଜନୀତି ହେଉଛି ମୋ କର୍ତ୍ତବ୍ୟ। ମୋର ମାଟି ପ୍ରତି, ମୋର ରାଜ୍ୟ ପ୍ରତି, ମୋର ଦେଶ ପ୍ରତି ମୋର କର୍ତ୍ତବ୍ୟ।
ଗୋଟେ ସମୟ ଥିଲା ସାରା ଦେଶରେ, ଓଡ଼ିଶାରେ ମଧ୍ୟ ସିନେ ତାରକାମାନେ, ଅଭିନେତା ଅଭିନେତ୍ରୀ ଏଣ୍ଟ୍ରି କଲେ, ତାପରେ ଆସିଲେ ସ୍ପୋର୍ଟସ ପର୍ସନାଲ, ଏବେ ଆସୁଛନ୍ତି ବ୍ୟୁରୋକ୍ରାଟ୍ସ, ଏକ୍ସ ବ୍ୟୁରୋକ୍ରାଟ୍ସ। ଏ ଟ୍ରେଣ୍ଡ କାହିଁକି ଚେଞ୍ଜ ହୁଏ?
ନିଶ୍ଚିତ ଭାବରେ ମୁଁ କହିବି ଗୋଟେ ଭଲ ଟ୍ରେଣ୍ଡ। ବିଭିନ୍ନ ବର୍ଗରୁ ଶିକ୍ଷିତ ଲୋକମାନେ, ଭଲ ଲୋକମାନେ
ନେତାଙ୍କ ପାଇଁ ଅଡୁଆ ହେଉଛନ୍ତି ଆପଣମାନେ, ସେଟା ବି ଗୋଟେ ଭଲ ଟ୍ରେଣ୍ଡ କି ସେମାନଙ୍କ ପାଇଁ?
ନେତା ସେମିତି କିଛି କଥା ନାହିଁ ଯେ ନେତାଙ୍କ ପାଇଁ କିଏ ଅଡ଼ୁଆ ବା କିଏ ଅସୁବିଧା କରେ। ମୋ ନିଜ ବିଷୟରେ ମୁଁ କହିବି, ମୁଁ ଏକ ରାଜନୈତିକ ପରିବାରରୁ ଆସିଛି। ମୁଁ ସିଧାସଳଖ ସିନେମା ଜଗତରୁ ଆସିନି। ଛାତ୍ରାବସ୍ଥାରେ ମୁଁ ଛାତ୍ର ରାଜନୀତି କରୁଥିଲି, ତାପରେ ଅନେକ ଆନ୍ଦୋଳନରେ ମୁଁ ସାମିଲ ହେଇଛି ଏବଂ ତାପରେ ମୁଁ ସିନେମା ଜଗତକୁ ଗଲି ଏବଂ ଜଣେ ସିନେଷ୍ଟାର ହିସାବରେ ପରିଚିତ ହେଲି। ତାପରେ ରାଜନୀତିକୁ ଆସିଲି, ସେ ଏକ ଭିନ୍ନ କଥା। କିନ୍ତୁ ମୁଁ ସ୍ୱାଗତ କରେ, ବିଭିନ୍ନ ବର୍ଗରୁ ଭଲ ଲୋକମାନେ ରାଜନୀତିକୁ ଆସିବା ଦରକାର।
ପ୍ରକୃତରେ ସେମାନେ ଗୋଟେ କ୍ରାଉଡ୍ ପୁଲର ନା ଭୋଟରେ କନଭର୍ଟ ହେବ ନା ଦଳକୁ ଅଧିକ ପପୁଲାର ମିଳିବ, ଏଇଟା କ'ଣ ଥାଏ ତାଙ୍କ ଭିତରେ, ଯେହେତୁ ଆପଣ ଜଣେ ଅଭିନେତା?
ନିଶ୍ଚିତ ଭାବରେ ଅଭିନେତା ଅଭିନେତ୍ରୀମାନେ କ୍ରାଉଡ୍ ପୁଲ୍ କରିପାରନ୍ତି, ଲୋକମାନେ ଭଲ ପାଆନ୍ତି। ପପୁଲାର ହେବା, କ୍ରାଉଡ୍ ପୁଲ୍ କରିବା ଇଏ ଗୋଟିଏ କଥା ଏବଂ ରାଜନୀତିରେ କାମ କରି ସଷ୍ଟେନ୍ କରିବା, ଆଗକୁ ଯିବା ଇଏ ଆଉ ଗୋଟେ କଥା।
ଏଇଟା କନଭର୍ଟ ହୁଏ କି ଭୋଟରେ?
ନିଶ୍ଚିତ ଭାବରେ କନଭର୍ଟ ହୁଏ, କନଭର୍ଟ ହୁଏ। ମୁଁ ସେଇ କଥା କହୁଛି, ରାଜନୀତି କରି ଜିତିବା ସହଜ, କିନ୍ତୁ ରାଜନୀତି ତାପରେ ତାକୁ କର୍ମ କରିବା, ଲୋକମାନଙ୍କ ସହିତ ରହିବା, କାମ କରିବା, ଇଏ ଏକ ସେକେଣ୍ଡାରୀ ପାର୍ଟ, ଆଉ ଗୋଟେ ପାର୍ଟ।
ରାଜନୀତିକୁ ଆସିଲା ପରେ ଫିଲ୍ମ କରିବାରେ ଆପଣଙ୍କର କିଛିଟା କମିଯାଇଛି?
ହଁ, ନିଶ୍ଚିତ ଭାବରେ କମିଯାଇଛି। କାରଣ ମୁଁ ବିଧାୟକ ହେଲା ପରେ ଅନେକ ସ୍ୱପ୍ନ, ଅନେକ ପ୍ରତିଶ୍ରୁତି ନେଇକି ମୁଁ ଆସିଥିଲି। ମୋର ଅଞ୍ଚଳର ଲୋକମାନଙ୍କର ଅନେକ ମୋ ଉପରେ ଆଶା ଥିଲା ଯେ ଆମ ଅଞ୍ଚଳର ଜଣେ ପୁଅ ବିଧାୟକ ହେଇଛନ୍ତି, ଆମ ପାଇଁ ଅନେକ କାମ କରିବେ ଏବଂ ରାତିଦିନ ପରିଶ୍ରମ କରିବାକୁ ପଡ଼ିଲା। ସେଥିପାଇଁ ଫିଲ୍ମ କ୍ୟାରିୟରଟା ଟିକେ ପଛେଇ ଯାଇଛି ବା ମୁଁ କହିବି ଯେ କମ୍ ସିନେମା ମୁଁ କରିଛି ବିଗତ 5 ବର୍ଷ ଧରି। କିନ୍ତୁ ମୋର କୌଣସି ଅଫସୋସ ନାହିଁ। କିନ୍ତୁ ଆଗାମୀ ଦିନରେ ମୁଁ ଚାହିଁବି ଯେ ମୋର ଫ୍ୟାନ୍ମାନଙ୍କ ପାଇଁ, ଯେଉଁମାନେ ମୋତେ ପର୍ଦ୍ଦା ଉପରେ ଦେଖିବାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି କ୍ୱାଲିଟି ଫିଲ୍ମ କରିବି।
କିଛି ନୂଆ ଫିଲ୍ମ ଆସୁଛି, ଦର୍ଶକ ଜାଣିବାକୁ ଚାହିଁବେ?
ମୋର ଆଗକୁ ଗୋଟେ ଫିଲ୍ମଟି ଆସୁଛି, ତାର ନାଁ ହେଉଛି ହିରୋଗିରି। ସେ ଫିଲ୍ମଟି ଜଲ୍ଦି ରିଲିଜ୍ ହେବ, କମ୍ପ୍ଲିଟ୍ ହେଇଯାଇଛି, ରିଲିଜ୍ ହେବାକୁ ଯାଉଛି।
ହିରୋଗିରି, କ'ଣ ସେଥିରେ କଣ୍ଟେଣ୍ଟ ଅଛି?
କଣ୍ଟେଣ୍ଟ ହେଉଛି ଯେ ଜଣେ ଆପଣଙ୍କ ଭଳି ସାମ୍ବାଦିକ ଦରକାର, ମାନେ ସେ କିଭଳି ଭାବରେ ଦରକାର ପଡ଼ିଲେ ହାତରେ ଅସ୍ତ୍ର ଧରିଛି ଏବଂ ତାର ଲକ୍ଷ୍ୟକୁ ହାସଲ କରିଛି। ଏଇଟା ହିଁ ଥିମ୍। It's action movie ହିରୋଗିରି। ଯେମିତି ଆକ୍ସନ୍ ଷ୍ଟାର ହିସାବରେ ସମସ୍ତେ ଜାଣିଛନ୍ତି ମୋତେ, ତେଣୁ ପିଓରଲି ଗୋଟେ ଆକ୍ସନ୍ କମର୍ସିଆଲ ମୁଭି।
ବିଜୁ ଜନତା ଦଳରେ ଯଦି ଆପଣ କହିବେ, ସିଦ୍ଧାନ୍ତ ମହାପାତ୍ର କୁହନ୍ତୁ, ଅନୁଭବ ମହାନ୍ତି କୁହନ୍ତୁ, ଅରିନ୍ଦମ କୁହନ୍ତୁ, ଆକାଶ କୁହନ୍ତୁ କିମ୍ବା ଅନ୍ୟ ଯେଉଁମାନେ କୁନା ତ୍ରିପାଠୀ କୁହନ୍ତୁ, ପ୍ରଶାନ୍ତ ନନ୍ଦ କୁହନ୍ତୁ, ଅଭାବ ନାହାନ୍ତି ସିନେ ତାରକାର। କିନ୍ତୁ ଓଡ଼ିଶାରେ ଚଳଚ୍ଚିତ୍ରର ଗ୍ରୋଥ୍ ହେଇନି। ଯେଉଁ ସରକାର 18 ବର୍ଷ ଶାସନରେ ଅଛନ୍ତି, ଯେଉଁ ଦଳରେ ଏତେ ସିନେ ଷ୍ଟାର ଅଛନ୍ତି।
ମୁଁ ସେଇ କଥା କହି ରଖିବାକୁ ଚାହେଁ, ମୁଁ ଆଦୌ ଏକମତ ନୁହେଁ। ସିନେମା ଇଣ୍ଡଷ୍ଟ୍ରି ଅନେକ ଗ୍ରୋଥ୍ ହେଇଛି, କିନ୍ତୁ ସିନେମା ଇଣ୍ଡଷ୍ଟ୍ରିର ଭିତ୍ତିଭୂମି ଯେଉଁ ଗ୍ରୋଥର ଆବଶ୍ୟକତା ଥିଲା, 2 ଦିନ ତଳେ ସିନେମା ନୀତି ଘୋଷିତ ହେଇଛି ଏବଂ ଓଡ଼ିଆ ସିନେମାର ଏକ ସୁବର୍ଣ୍ଣ ଭବିଷ୍ୟତ ଅଛି ବୋଲି ମୋର ଆଶା ଏବଂ ବିଶ୍ୱାସ। ବିଗତ ଦିନରେ ମଧ୍ୟ ବିଧାନସଭାରେ ମୁଁ ବାରମ୍ବାର ଏ ବିଷୟରେ କୋଶ୍ଚିନ୍ କରିଛି, ଉଠେଇଛି, ଦାବି ଉଠେଇଛି ଏବଂ ସେ ଦାବି ପୂରଣ ହେଇଛି ଆଜିକା ସମୟରେ ଏବଂ ଏଥିପାଇଁ ସମସ୍ତଙ୍କର ଅବଦାନ ଅଛି। ଆପଣ ଯେଉଁ ଅଭିନେତାମାନଙ୍କର ନାଁ ନେଲେ, ସମସ୍ତେ ସେ ଦାବି ଉଠେଇଛନ୍ତି ଏବଂ ସେ ଦାବି ଫଳରେ ଆଜି ସିନେମା ନୀତି ପ୍ରଣୀତ ହେଇଛି ବା ଗୃହୀତ ହେଇଛି।
ଜଣେ କଳାକାର ହିସାବରେ ଆପଣଙ୍କୁ ଯଦି ଅନ୍ୟ ଷ୍ଟେଟ୍କୁ କମ୍ପେୟାର କଲେ କ୍ଷୋଭ ପ୍ରକାଶ ହୁଏ କି, ମନରେ ଗୋଟେ ଦୁଃଖ ଲାଗେ କି ଯେ ଆମେ ଅନ୍ୟ ରାଜ୍ୟ ତୁଳନାରୁ ଆମେ କଳାକାରମାନେ ନ୍ୟାଯ୍ୟ ଦାବି ଯାହା ଥାଏ ପୂରଣ ହୋଇପାରେନି, ଆମକୁ ହକ୍ ମିଳେନି, ଯେତିକି ଆମେ ଗ୍ରୋଥ୍ କରିବା କଥା ସେତିକି ଆମେ ଗ୍ରୋଥ୍ କରିପାରିନୁ, ଏଇଟା ଫିଲ୍ ହୁଏନି ଆପଣଙ୍କୁ?
ନାଇଁ, ସତ କଥା ହେଉଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଖାପାଖି 80 ବର୍ଷର ଇଣ୍ଡଷ୍ଟ୍ରି ଏବଂ ଆମେ ଯେଉଁ ସଂଖ୍ୟାରେ ଗ୍ରୋଥ୍ କରିବା କଥା, ଯେତିକି ଗ୍ରୋଥ୍ କରିବା କଥା, ସେତିକି ଗ୍ରୋଥ୍ ଆମେ କରିପାରିନୁ। ଏଇଟା ସତ୍ୟ।
ଓଡ଼ିଶାରେ ଫିଲ୍ମ ହଲ୍ ସଂଖ୍ୟା ଲେସ୍।
ସିନେମା ହଲ୍ ସଂଖ୍ୟା ବହୁତ କମ୍ ଏବଂ ଆଜିକା ସମୟରେ ମୁଁ ନିଶ୍ଚିତ ଭାବରେ ଦୃଢ଼ ଆତ୍ମବିଶ୍ୱାସର କହିପାରିବି, ସିନେମା ନୀତି ପ୍ରଣୟନ ହେଲା ପରେ, ଅଧିକ ସିନେମା ହଲ୍ ସଂଖ୍ୟା ବଢ଼ିଲା ପରେ ନିଶ୍ଚିତ ଭାବରେ ଓଡ଼ିଆ ସିନେମାର ଗ୍ରୋଥ୍ ହେବ ଏବଂ ଆମେ ଅନ୍ୟ ଷ୍ଟେଟ୍ ଠାରୁ ନିଶ୍ଚିତ ଭାବରେ ବହୁତ ଆଗକୁ ଯିବୁ।
ଏଇ ପଲିସି ମଧ୍ୟ ଇଲେକ୍ସନ ପୂର୍ବରୁ ଆସିଲା, ଶ୍ରୀଯୁକ୍ତ ନାୟକ।
ନାଇଁ, ସବୁ ପଲିସି ପାଇଁ ଗୋଟେ ଏକ୍ସରସାଇଜ ଥାଏ, ତା ପାଇଁ କାମ କରିବାକୁ ପଡ଼େ। ହଠାତ୍ କୌଣସି ପଲିସିକୁ ଡିକ୍ଲେୟାର କରି ହୁଏନି। ତେଣୁ ନିଶ୍ଚିତ ଭାବରେ ଅନେକ ଦିନ ଧରି ଏ ପଲିସି ଉପରେ ଚର୍ଚ୍ଚା, ବିଚାର, ବିମର୍ଶ ଚାଲୁଥିଲା ଏବଂ ଠିକ୍ ସମୟରେ ତାକୁ ଡିକ୍ଲେୟାର କରାଯାଇଛି ବୋଲି ମୁଁ କହିବି।
କିନ୍ତୁ ଯଦି ଆପଣ ଦେଖିବେ, ଓଡ଼ିଶାରେ ସବୁବେଳେ ଗୋଟେ ଅଭିଯୋଗ ଆସେ ଓଡ଼ିଆ ଫିଲ୍ମରେ କପି ପେଷ୍ଟ, ଏଇଟା ବି ଆପଣ ସ୍ୱୀକାର କରିବେ ନା ନାହିଁ?
ସବୁ ଫିଲ୍ମ କପି ପେଷ୍ଟ ନୁହେଁ। ନିଶ୍ଚିତ ଭାବରେ କିଛି ଫିଲ୍ମ ଏମିତି ଥାଏ ଯେଉଁଟାକି କପି ପେଷ୍ଟ ହୁଏ ଏବଂ
ଅଧିକାଂଶ ଫିଲ୍ମ କପି ପେଷ୍ଟ ଥାଏ। ଏଇଟା ଦର୍ଶକ ମୁହଁ ମୋଡ଼ନ୍ତି ସେଇଥିପାଇଁ।
ଦର୍ଶକମାନେ, ମୁଁ ନିଜେ ଜାଣିଛି, ଅନେକ ଫିଲ୍ମ ଅଛି କପି ପେଷ୍ଟ ଫିଲ୍ମ, ଯେଉଁଟାକି ଦର୍ଶକମାନେ ବହୁତ ପ୍ରଶଂସା କରନ୍ତି ଏବଂ ବହୁତ ଦେଖନ୍ତି ମଧ୍ୟ ଯାଇକି ଏବଂ ହିଟ୍, ସୁପରହିଟ୍ ହୁଏ। ଏମିତି ଫିଲ୍ମ ବି ମୁଁ ଜାଣିଛି ଯେଉଁଟାକି ପୁରାପୁରି ମୌଳିକ କାହାଣୀ, ଅରିଜିନାଲ କାହାଣୀ, ଭଲ କାହାଣୀ, ତାକୁ ମଧ୍ୟ ଦର୍ଶକମାନେ ଦେଖନ୍ତି ନାହିଁ। ତେଣୁ ମୁଁ କହିବି ଯେ ଗୋଟେ କଥା, ଭଲ ଫିଲ୍ମ ହେବା ଦରକାର, କିନ୍ତୁ ମୁଁ ଆଦୌ କପି ପେଷ୍ଟ ବା କୌଣସି ଫିଲ୍ମର ପୁରାପୁରି ଅନୁକରଣ ବା ହନୁକରଣର ସପକ୍ଷବାଦୀ ନୁହେଁ। ମୋର ଇଚ୍ଛା ଯେ ଓଡ଼ିଶାରେ ଅଧିକରୁ ଅଧିକ ମୌଳିକ ଫିଲ୍ମ ହେଉ।
ସିଧାସଳଖ ମୋର ପ୍ରଶ୍ନ ରହିବ, 2019ରେ ଯଦି ଆପଣ ଷ୍ଟାଣ୍ଡ କରନ୍ତି ବା ଆପଣଙ୍କୁ ବିଜୁ ଜନତା ଦଳ ନିର୍ବାଚନରେ ଲଢ଼ିବା ପାଇଁ ସୁଯୋଗ ଦିଏ, ତାହେଲେ ଆକାଶ ଦାସକୁ ଦେଖି ଭୋଟ ଦେବେ ସ୍ଥାନୀୟ ଭୋଟର, ଜଣେ ଫିଲ୍ମ ହିରୋ ଭାବରେ ଆପଣ ଭୋଟ ପାଇବେ, ନା ନବୀନ ବାବୁଙ୍କ ପରିଚୟରେ ଆପଣ ସଫଳ ହେବେ, ନା ବାପାଙ୍କ ପରିଚୟଟା ଏକ ମୁଦ୍ଦା ହେବ?
ମୁଁ ଭାବୁଛି ସମୁଦାୟ ଆପଣ ସବୁ କଥା କହିସାରିଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, ଯେହେତୁ କେଉଁ ଭାବରେ
ସବୁ ନିଶ୍ଚିତ ଭାବରେ ମୋର ଷ୍ଟ୍ରେନ୍ଥ ନବୀନ ବାବୁଙ୍କର ଆଶୀର୍ବାଦ, ନବୀନ ବାବୁଙ୍କର ଲୋକପ୍ରିୟତା, ଆମ ଦଳର ଲୋକପ୍ରିୟତା ଏବଂ ମୋର ଲୋକପ୍ରିୟତା ଜଣେ ସିନେମା ଷ୍ଟାର ହିସାବରେ ଏବଂ ଲୋକମାନଙ୍କର ହିସାବରେ ଏବଂ ନିଜର ସେ ମାଟିର ପୁଅ ହିସାବରେ ଏବଂ ବାପାଙ୍କର ମଧ୍ୟ ଯେଉଁ ଲୋକପ୍ରିୟତା ରହିଛି ଜଣେ ସାଲିସ ବିହୀନ ସଂଗ୍ରାମୀ ଶ୍ରମିକ ନେତା ହିସାବରେ, ତେଣୁ ଏ ସବୁର ସମଷ୍ଟିଗତ ଫଳାଫଳ ନିଶ୍ଚିତ ଭାବରେ ମୋତେ ମିଳିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଇଏ ଥିଲେ ଅଭିନେତା ତଥା ବିଜେଡି ବିଧାୟକ ଆକାଶ ଦାସ ନାୟକ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।